ମକରରେ ଅଘଟଣ। ରାୟଗଡ଼ାରେ ଭୋଗିପୋଡ଼ି ଉତ୍ସବ ପାଳନରେ ବାଣ ଫୁଟାଇବା ବେଳେ ବିସ୍ଫୋରଣ। ନିଆଁରେ ବାଣ ପକାଇବାରୁ ବିସ୍ଫୋରଣ ହୋଇ 4 ଯୁବକ ଗୁରୁତର। ଏକାବେଳେ ବିପୁଳ ବାଣ ପକାଇବା ଫଳରେ ଘଟିଲା ଦୁର୍ଘଟଣା। ଭଦ୍ରକ ଭଣ୍ଡାରୀ ପୋଖରୀରେ ବିକ୍ରି କରାଯାଇଥିବା ଶିଶୁକନ୍ୟା ଉଦ୍ଧାର। ଉଦ୍ଧାର କରି ଭଦ୍ରକ ହସ୍ପିଟାଲରେ ଭର୍ତ୍ତି କଲା ଭଣ୍ଡାରୀ ପୋଖରୀ ପୋଲିସ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯିବ ଶିଶୁକନ୍ୟା। ବାପା ମା ନାତୁଣୀକୁ ବିକ୍ରି କରିଦେଇଥିବା କାଲି ଅଭିଯୋଗ କରିଥିଲେ ଜେଜେମା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଚାଲନ୍ତି ଗାଁରେ ଅଭାବନୀୟ ଘଟଣା। ମା କୋଳରୁ ଚୁଲିରେ ଖସି ପଡ଼ିଲା ଛୁଆ। ନିଆଁ ଭର୍ତ୍ତି ଚୁଲିରେ ପଡ଼ି 2 ମାସର ଶିଶୁ ଗୁରୁତର। ନିଆଁ ପୋଉଁଥିବା ବେଳେ ଅସାବଧାନତାରୁ ଛୁଆ ଖସି ପଡ଼ିଥିବା ସୂଚନା। ପୁଣି ଉପାସରେ ମହାପ୍ରଭୁ ଲିଙ୍ଗରାଜ। ଆଜି ମକରରେ ବି ଶ୍ରୀ ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ। କ୍ଷୀର ଆଉଟା ନୀତିକୁ ନେଇ ବଡୁ ଏବଂ ସୁଆର ନିଯୋଗ ମଧ୍ୟରେ ଲାଗି ରହିଛି ବିବାଦ। ଗତକାଲି ରାତି 9ଟାରୁ ନୀତି ବନ୍ଦ। ଏପର୍ଯ୍ୟନ୍ତ ବାବା ଲିଙ୍ଗରାଜଙ୍କ ପାଖରେ ଲାଗିପାରିନି ଭୋଗ। ଗାଁ ଦାଣ୍ଡରେ ବୁଲୁଛି ହାତୀ। ଯାଜପୁର ସୁକିନ୍ଦା ବନଖଣ୍ଡ ସୁକିନ୍ଦାଗଡ଼ ଗାଁରେ ହାତୀ ବୁଲୁଥିବା ଦେଖି ଛାନିଆ ସ୍ଥାନୀୟ ଲୋକେ। ଗାଁ ପାଖ ଜଙ୍ଗଲରୁ ହାତୀ ପଶି ଆସିଥିବା ଅନୁମାନ। ହାତୀ ଘୋଡ଼ାଇବାକୁ ଲାଗିଛନ୍ତି ବନ ବିଭାଗ। ଆଜି ମକର। ଘରେ ଘରେ ପିଠାପଣାର ଆସର। ଗୁଡ଼ିଉଡ଼ା ସାଙ୍ଗକୁ ଯୋଡ଼ି ହେବ ବନ୍ଧୁତାର ନୂଆ ଫର୍ଦ୍ଦ। ଦେଶର ବିଭିନ୍ନ ରାଜ୍ୟରେ ଭିନ୍ନ ଢଙ୍ଗରେ ହେଉଛି ପାଳନ। ଦକ୍ଷିଣ ଭାରତରେ ବିଶେଷ ଆୟୋଜନ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି। ଆଜି ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଦିନିକିଆ। ରାଜକୋଟରେ ଦିନ 1:30ରେ ମ୍ୟାଚ୍। ଆଗୁଆ ସିରିଜ କବ୍ଜା ଲକ୍ଷ୍ୟରେ ଗିଲ୍ ବାହିନୀ। ଆଜି ଦିନିକିଆରେ ପଦାର୍ପଣ କରିପାରନ୍ତି ଆୟୁଷ ବଦୋନି। ସେପଟେ ସିରିଜ କବ୍ଜା ଲକ୍ଷ୍ୟରେ କିୱି ଟିମ୍।